ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ବଢ଼ିଆ ବିନ୍ଦାସ ଥିବେ। ମୁଁ ବି ସେମିତି ଅଳ୍ପ ବହୁତ ଭଲ ଅଛି। ଆଉ ବହୁତ ଦିନ ପରେ ହିଁ ଭିଡ଼ିଓଟା ବନଉଛି, ଠିକ୍ ଅଛି। ଆଉ ଭିଡ଼ିଓଟା କ'ଣ କେମିତି ବନେଇବି ମୁଁ ଜାଣିପାରୁନି, କ'ଣ କେମିତି କହିବି ଆପଣମାନଙ୍କୁ ଜାଣିପାରୁନି। ଯେଉଁମାନେ ଫାଷ୍ଟ ମାନେ ଆଜି ପର୍ଯ୍ୟନ୍ତ ଭିଡ଼ିଓ ଆରମ୍ଭ ହେଲା ଦିନଠୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ମୋ ଚ୍ୟାନେଲରେ କଣ୍ଟିନ୍ୟୁ ଭିଡ଼ିଓ ଦେଖୁଛନ୍ତି, ସେମାନେ ସମସ୍ତେ ଜାଣିଥିବେ ଆମ ଘରେ ଫ୍ୟାମିଲି ସମସ୍ତେ ଏକାଠି ହିଁ ସବୁ ଭିଡ଼ିଓ ବନାଏ, ଫ୍ୟାମିଲି ଭିଡ଼ିଓ ଟାଇପ୍, ଫ୍ୟାମିଲି ଟାଇପ୍ର ଭିଡ଼ିଓ ବନାଏ। ଆଉ ଜେଜେଙ୍କୁ ବି ବହୁତ ଭିଡ଼ିଓରେ ମୁଁ ଆଣିଛି। ଆଉ ଜେଜେଙ୍କର ସ୍ପେଶାଲ୍ ଗୋଟେ ସର୍ଟ ଭିଡ଼ିଓ ବନେଇଥିଲି, ସମସ୍ତେ ଦେଖିଥିବେ, ଠିକ୍ ଅଛି। ଆଉ ଜେଜେ ମାନେ ଚାଲିଗଲେ ହଠାତ୍, ଠିକ୍ ଅଛି, ମାନେ ଷ୍ଟ୍ରୋକ୍ ହେଲା, ମେନ୍ ଷ୍ଟ୍ରୋକ୍ ହେଲା। ଆଉ 7-8 ଦିନ ମେଡ଼ିକାଲରେ ରହିଲେ, ତାପରେ ହଠାତ୍ ଚାଲିଗଲେ। ମାନେ ଏମିତି କେବେ ହେବ ବୋଲି ଆମେ କେବେ ଭାବିନଥିଲୁ, ଠିକ୍ ଅଛି। ଜେଜେଙ୍କୁ ଆଜିର ଡେଟ୍ରେ ଯିବାର ହେଇଗଲା ପାଖାପାଖି 20 ଦିନ। ତ 20 ଦିନ ପରେ ହିଁ ମୁଁ ଭିଡ଼ିଓ ବନଉଛି, ଠିକ୍ ଅଛି। ଆଉ ବହୁତ ହି ମନ ଖରାପ, ବହୁତ ମାନେ କ'ଣ କେମିତି ଭିଡ଼ିଓ ବନେଇବି ସେ ଟାଇମ୍ରେ, ମାନେ ଏମିତି ଭାବରେ ଜେଜେ ଗଲେ, ମାନେ ଆମକୁ ସବୁ କିଛି ସବୁ ଠିକ୍ଠାକ୍ ଥିଲା, ଠିକ୍ ଅଛି। ମାନେ ଏମିତି ହଠାତ୍ ଆମକୁ ଛାଡ଼ି ଚାଲିଯିବେ ବୋଲି କେବେ ଆମେ ଭାବିନଥିଲୁ। ଆଉ ଜେଜେଙ୍କର ଯେଉଁଦିନ ମାନେ ଡେଥ୍ ହେଲା ସେଦିନ ଭିଡ଼ିଓ ଅଳ୍ପ କିଛିଟା ବନେଇଥିଲି। ମନ ତ ଖରାପ, କ'ଣ ଭିଡ଼ିଓ ବନେଇବି, କ'ଣ ଅପଲୋଡ଼ କରିବି, ମୁଁ କିଛି ମୋ ମୁଣ୍ଡ କିଛି କାମ କରୁନଥାଏ। ସମସ୍ତଙ୍କ ମନ ଖରାପ, କ'ଣ ଭିଡ଼ିଓ ବନେଇବି ଆଉ। ଆଉ ଜେଜେଙ୍କର ଯେଉଁଦିନ 10, ସେଦିନ ବି ଭାବିଲି ଟିକେ ଭିଡ଼ିଓ ବନେଇବି, କହିବି ଆପଣମାନଙ୍କୁ ଜଣେଇବି ଏମିତି ଏମିତି ସବୁ ହେଇଥିଲା ବୋଲି। କିଛି ସେଦିନ ଅଳ୍ପ କିଛିଟା ଭିଡ଼ିଓ ବନେଇଲି, କିନ୍ତୁ ଭିଡ଼ିଓ ବନେଇ ପାରିଲିନି, ଏତେ ସାରା କାମ ରହିଗଲା। ମାନେ ବହୁତ ସାରା ଆପଣମାନେ ଜାଣିଥିବେ ଓଡ଼ିଆ ଘରର ପରମ୍ପରା ହିସାବରେ ଗୋଟେ ଲୋକ ଡେଥ୍ ହେଲା ପରେ କେତେ ସାରା କାମ ହୁଏ। 14 ଦିନ ପର୍ଯ୍ୟନ୍ତ ବହୁତ ସାରା କାମ ସବୁ ହୁଏ, ଆମ ନୀତି ରୀତି ସବୁ କିଛି ହୁଏ। ଆଉ ଏପଟ ସେପଟ ଯିବା ଆସିବା ସବୁ କିଛି ଜିନିଷ କିଣାକିଣି ବାକି ସବୁ କାମ ଭିତରେ କିଛି ଭିଡ଼ିଓ ବନେଇ ପାରିଲିନି। ଅଳ୍ପ କିଛିଟା ଭିଡ଼ିଓ ବନେଇଥିଲି 10 ଦିନ, ବାକି 11 ଦିନ ସେମିତି ଭାବିଲି ଭିଡ଼ିଓ ବନେଇବି ବୋଲି, 11 ଦିନ ବି ଭିଡ଼ିଓ ବନେଇ ପାରିଲି ନାହିଁ, ଠିକ୍ ଅଛି। ଯାହା ସେମିତି ଅଳ୍ପ କିଛିଟା ଭିଡ଼ିଓ ବନେଇଛି, ଠିକ୍ ଅଛି। ଏ ଭିଡ଼ିଓରେ ମୁଁ ଅଳ୍ପ ଅଳ୍ପ ଆଡ଼୍ କରିଦେବି, ଆପଣମାନେ ଦେଖିଦେବେ। ଆଉ ବହୁତ ହି ମନ ଖରାପ, ସମସ୍ତେ ମାନେ ଆଶ୍ଚର୍ଯ୍ୟ, ସମସ୍ତେ ଶୁଣିକି ଆଶ୍ଚର୍ଯ୍ୟ ଜେଜେ, କାରଣ ଆମର ଜେଜେ ବହୁତ ହି ଷ୍ଟ୍ରଙ୍ଗ ଥିଲେ, ଠିକ୍ ଅଛି। ମାନେ ଏ ଜେଜେଙ୍କୁ ହେଇଥିଲା 82 ପାଖାପାଖି, କିନ୍ତୁ ଜେଜେ ତାଙ୍କ ନିଜ କାମ ନିଜେ ସବୁକିଛି କରୁଥିଲେ ଆଉ ବହୁତ ହିଁ ଷ୍ଟ୍ରଙ୍ଗ ଥିଲେ, ଠିକ୍ ଅଛି। ଆଉ ଏମିତି ହଠାତ୍ ସବୁକିଛି ହେଇଯିବ ବୋଲି କେବେ ଆମେ ଭାବିନଥିଲୁ। ମାନେ ବୋଉ ଗଲେଣି 11 ବର୍ଷ ହେଇଯିବ, ବୋଉଙ୍କୁ ଗଲା ପରେ ପରେ ଚତୁର୍ଥ ପରେ ହେଉଥିଲା, ଚତୁର୍ଥ ପରେ ଭିଡ଼ିଓ ମୁଁ ବନେଇଥିଲି, ଆପଣମାନେ ଦେଖିଥିବେ। ତାଙ୍କ ଶ୍ରାଦ୍ଧ ବାର୍ଷିକୀରେ ଚତୁର୍ଥ ପରେ ହୁଏ। ଆଉ ତା 11 ବର୍ଷ ପରେ ଜେଜେଙ୍କର ଡେଥ୍ ହେଇଗଲା, ଠିକ୍ ଅଛି। ଆଉ ସେଥିପାଇଁ କ'ଣ ଭିଡ଼ିଓ ବନେଇବି, ମନ ତ ଖରାପ, ସମସ୍ତଙ୍କ ମନ ଖରାପ। ଆଉ ଘରେ କିଛିଟା ଭଲ ବି ଲାଗୁନି ଘରେ, କାରଣ ବହୁତ ହିଁ ଆମେ ତାଙ୍କ ସହିତ ଅବଶ୍ୟ ଏତେଟା ମାନେ ଛୁଆବେଳ ଟାଇମ୍ରେ ଆମେ ଅଧିକ ତାଙ୍କ ସହିତ ଜଡ଼ିତ ଥିଲୁ ହେଇଥିଲୁ। ଏବେ ଧୀରେ ଧୀରେ ବଡ଼ ହେଲା ପରେ ଯେବେ ଫୋନ୍ ଆସିଲା, ସବୁକିଛି ଆସିଲା, ବା ସିଏ ତାଙ୍କର କାମ କରନ୍ତି, ଆମେ ଆମର ସବୁକିଛି ପାଠପଢ଼ାଠୁ ଆରମ୍ଭ କରି ସବୁକିଛି ଆମେ ନର୍ମାଲି କାମ ହିଁ ସବୁ କରୁ। ଏତେଟା ଟାଇମ୍ ସ୍ପେଣ୍ଡ ଆମେ କରୁନା ହୁଏତ, ଠିକ୍ ଅଛି, ତାଙ୍କ ସହିତ। କିନ୍ତୁ ନର୍ମାଲି ଘରେ ରୁହନ୍ତି, ସବୁକିଛି ସଜେସନ୍ ଦିଅନ୍ତି, ଯାହା ବି ସବୁ କାମ ହେଲା ସବୁ କିଛି କୁହନ୍ତି। ବଡ଼ ହିସାବରେ ଆମେ ବହୁତ କିଛି ତାଙ୍କୁ ଇଏ କରୁ, ତାଙ୍କ ଉପଦେଶ, ତାଙ୍କ ନୀତି, ତାଙ୍କ ଆଦର୍ଶ ସବୁକିଛି ଆମେ ଏବେ ମାନେ ଭାବୁଛୁ, ଠିକ୍ ଅଛି।
ଇଭିନିଂରେ ଆସିଲା ପରେ, ଡ୍ୟୁଟିରୁ ଆସିଲା ପରେ ଯେତିକି ସମୟ ମିଳେ ସନ୍ଧ୍ୟାବେଳେ ଟାଇମ୍ରେ ଟିକେ ଜେଜେଙ୍କ ସହିତ ସମୟ ସ୍ପେଣ୍ଡ କରୁ। ଆଉ ବାକି ପର୍ବପର୍ବାଣି ହେଲା ସେମିତି କିଛି ଟାଇମ୍ରେ ବି ଯେତିକି ସମୟ ଘରେ ରହୁ ଟାଇମ୍ ସ୍ପେଣ୍ଡ କରୁ। ବହୁତ ସାରା ସ୍ମୃତି, ବହୁତ ସାରା ଜିନିଷ ଅଧୁରା ରହିଗଲା ତାଙ୍କ ସହିତ, ଆଉ ସେ ଜିନିଷ ଆଉ ଫେରିବନି, ସେ ବି ଆଉ ଫେରିବେନି, ଠିକ୍ ଅଛି। ଆଉ ମୁଁ ଗର୍ବର ସହିତ କହୁଛି, ଜେଜେ ମୋର ଜଣେ ଥିଲେ R&D, ମାନେ ରୋଡ଼ ଆଣ୍ଡ ହାଇୱେ ଡିପାର୍ଟମେଣ୍ଟର ମାନେ ଚିଫ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଥିଲେ ରିଟାୟାର୍ଡ଼ ଟାଇମ୍ରେ, ଠିକ୍ ଅଛି। ତାଙ୍କ ପିରିୟଡ଼ରେ ବହୁତ ସାରା ବ୍ରିଜ୍ ଆଉ ବହୁତ ସାରା ରୋଡ଼ ସବୁକିଛି କାମ ହେଇଛି। ଆଉ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୋଟେ ସ୍ମୃତି ସଭା ଆୟୋଜନ ହେଇଥିଲା 11 ଦିନ। ବହୁତ ସାରା ଲୋକ ଆସିଥିଲେ, ବହୁତ ସାରା ଏସବୁ ଆସିଥିଲେ, ଆଉ ବହୁତ ସାରା କାମ କରିଛନ୍ତି ନିଜେ, ଠିକ୍ ଅଛି।
ତ ମଣିଷ ଜୀବନ କେତେବେଳେ କାହାର କ'ଣ ହେବ କିଛି ଜଣା ନାହିଁ। ଜେଜେ ଆମର ଗଲେ, ହୁଏତ ଏଜ୍ କମ୍ ହେଇଥାଇପାରେ, କିନ୍ତୁ ଜେଜେ ଆମର ବହୁତ ଷ୍ଟ୍ରଙ୍ଗ ଥିଲେ। ତ ଆସିଛନ୍ତି ଦିନେ ଦିନେ, ସମସ୍ତେ ଦିନେ ଦିନେ ଯିବେ, ଠିକ୍ ଅଛି। ତ ବହୁତ ଭଲ ଭାବରେ ଗଲେ, କିଛି ବି ଜେଜେ ଆମର କଷ୍ଟ ପାଇନାହାନ୍ତି। 7-8 ଦିନ ନର୍ମାଲି ବାସ୍ ମେଡ଼ିକାଲରେ ରହିଲେ। ଆଉ ପ୍ରୋବ୍ଲେମ୍ ହେଲା କିଛି ତାଙ୍କର ଅକ୍ସିଜେନ୍ ଲେବୁଲ୍ର ପ୍ରୋବ୍ଲେମ୍ ହେଲା, ସବୁ କିଛି ହେଲା, ଅର୍ଗାନ କିଛି ସବୁ ଡାଇବେଟିସ୍ ଥିଲା, ବ୍ଲଡ଼ ପ୍ରେସର୍ ହାଇ ହେଇଗଲା, ସବୁ କିଛି ହେଲା ପରେ ହିଁ ଷ୍ଟ୍ରୋକ୍ ହେଇଥିଲା। ଆଉ କିଛି ବ୍ଲଡ଼ ହେଡ଼୍ରେ କିଛି ଫଙ୍କସନ୍ କଲାନି, ତ ସେଥିପାଇଁ ହିଁ ସବୁ ଅର୍ଗାନ୍ ବି ଡ୍ୟାମେଜ୍ ହେଇଗଲା, ତାପରେ ଜେଜେଙ୍କ ଡେଥ୍ ହେଇଗଲା, ଠିକ୍ ଅଛି। ତ ଯାହା ବି ହଉ, ଜେଜେ ଏବେ ବି ଯେଉଁଠି ବି ଥାଆନ୍ତୁ, ବହୁତ ଭଲରେ ଥାଆନ୍ତୁ ଆଉ ତାଙ୍କ ଆତ୍ମାର ସଦ୍ଗତି ହେଉ। ଆପଣମାନଙ୍କ ପାଖରେ ବି ମୁଁ ପ୍ରାର୍ଥନା କରୁଛି ଯେ ମୋ ଜେଜେଙ୍କ ପାଇଁ ଟିକେ ପ୍ରାର୍ଥନା କରନ୍ତୁ ଜଗନ୍ନାଥଙ୍କ ପାଖରେ ଯେ ଆତ୍ମା ତାଙ୍କର ଶାନ୍ତି ପାଉ। ଠିକ୍ ଅଛି, ଯେଉଁଠି ବି ଥାଆନ୍ତୁ ଜେଜେ ଭଲରେ ଥାଆନ୍ତୁ, ଆମେ ବି ସମସ୍ତେ ପ୍ରାର୍ଥନା କରୁଛୁ। ଯାହା ବି ହଉ, ଯେତିକି ଦିନ ତାଙ୍କର ମାନେ ଥିବାର ମାନେ ଯିବାର ଥିଲା, ଯେତିକି ଦିନ ପର୍ଯ୍ୟନ୍ତ ତାଙ୍କ କାମ ସବୁ କରିକି ଯିବାର ଥିଲା ତ ସେ ଗଲେ। ସମସ୍ତଙ୍କୁ ଦିନେ ନା ଦିନେ ଯିବାକୁ ପଡ଼ିବ, ଆମକୁ ବି ସବୁ ଦିନେ ନା ଦିନେ ଯିବାକୁ ପଡ଼ିବ। ଯାହା ବି ହଉ, ମନ ତ କଷ୍ଟ ହେବ, କାରଣ ଯେହେତୁ ଆମ ପାଖରେ ମିଶୁଥିଲେ, ରହୁଥିଲେ, ସବୁକିଛି ଆମେ ତାଙ୍କ ସହିତ ଜଡ଼ିତ, ବହୁତ ହି କଷ୍ଟ ହେଉଛି। ଆଉ ଭାବିଲେ ଏବେ କ'ଣ ହେବ, ସେ ତ ଫେରି ଆସିବେନି। ଯାହା ବି ହଉ, ସବୁକିଛି କରି ସବୁକିଛି କାମ ତ ଚାଲିଛି ନା, ତାଙ୍କ ଯିବା ପରେ ତାଙ୍କ କାମ ଯାହା ବି ସବୁକିଛି ଭଲରେ ଭଲରେ ହେଇଗଲା। ଠିକ୍ ଅଛି, ପ୍ରଭୁଙ୍କ ଦୟାରୁ। ତ ଏତିକି ହିଁ କହିବି। ହୁଏତ ମୋ କଥା ଯାହା ବି ସବୁ କହିଲି ଆପଣମାନଙ୍କୁ ବହୁତ ହିଁ ବୋରିଂ ଲାଗୁଥାଇପାରେ, ଠିକ୍ ଅଛି, କିନ୍ତୁ ଯାହା ବି ମୋ ମନରେ ସବୁ ଥିଲା ଆପଣମାନଙ୍କୁ ଜଣେଇବାର, ସବୁକିଛି ଆପଣମାନଙ୍କୁ ଜଣେଇଦେଲି। ତ ଏବେ ଯାହା ବି ସବୁ ଭିଡ଼ିଓ ଟିକେ ଟିକେ ଅଳ୍ପ ଅଳ୍ପ କ୍ଲିପ୍ ସବୁ ବନେଇଥିଲି, ତ ଏବେ ଆଡ଼୍ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯାହା ବି ଟିକେ ଟିକେ ଭିଡ଼ିଓ ବନେଇଥିଲି ଆପଣମାନେ ଦେଖିଦେବେ, ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଏତେ ପର୍ଯ୍ୟନ୍ତ କଥାଟା ମୋର ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓଟା ଦେଖନ୍ତୁ। ଆଉ ଭିଡ଼ିଓ ମଝିରେ ମଝିରେ ବନେଇ ହେଉନି, କାରଣ କିଛିଟା କାମ ରହିଯାଉଛି। ଯେମିତି ଆପଣମାନଙ୍କୁ ମୁଁ ଜଣେଇଥିଲି ଯେ ମୁଁ TPSODL apprenticeship କରୁଛି, ସେପଟେ ବି ଟାଇମ୍ ଦେବାକୁ ପଡ଼ୁଛି। ଠିକ୍ ଅଛି, ତ ଯାହା ବି ହଉ, ଯାହା ଯେମିତିକି ଚାଲିଛି ଭିଡ଼ିଓ ସେମିତି ଚାଲିଥାଉ। ଆପଣମାନଙ୍କ ସପୋର୍ଟ ମୋ ପାଇଁ ବହୁତ ବହୁତ କିଛି। ଠିକ୍ ଅଛି, ତ ଭିଡ଼ିଓଟା ଦେଖନ୍ତୁ, ଚାଲନ୍ତୁ।
ଆଜି ହେଉଛି ଜେଜେଙ୍କର ଦଶ। ତ ଜେଜେଙ୍କ ଦଶରେ ଯାହା ବି ସବୁ କାମ ହେବ ସବୁ ଆପଣଙ୍କୁ ଦେଖେଇବି। ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ସବୁ କିଛି ଟେଣ୍ଟ ସବୁ କାମ ସବୁ ଚାଲିଛି, ଅଧା ଅଧା ଅଧି ଅଛି, କିଛି କମ୍ପ୍ଲିଟ୍ ହେଇନି। ସାଇଡ଼୍ରେ ଟପ୍ ମଜାମଜି ଚାଲିଛି, କହିବି ମାରୁଛନ୍ତି। ଆମେ ଚେଗାଇରେ ମୋର ଆଣିକି ଏଠି ସବୁ ରଖାରଖି କରିଦେଇଛୁ ଭୋଜି ପାଇଁ ଯାହା ବି ଦରକାର। ଆଜି ପାଇଁ ସେତିକି ଅଳ୍ପ ମଜାମଜି ଚାଲିଛି, ବାକି କାଲି ମଜାମଜି ହେବ। ଟପ୍ ଫପ୍ ସବୁ ନେଇଛୁ, ଚେଗାଇ ବାକି ଜରା ସବୁ ନେଇକି ଆସୁଛୁ, ଜରା ଛୋଟ ମୋଟ ଜିନିଷ ଚେଗାଇ ସବୁ ନେଇକି ଆସୁଛି। ଏଇ ସାଇଡ଼୍ ହିଁ ରୋଷେଇଟା ହେବ ଏଇ ସାଇଡ଼୍ରେ। ହଁ, ଆଉ ବାକି ଏରା ସବୁ ମଜା ହେଇଛି ଆଜି ପାଇଁ ଯେତିକି ସବୁ ଦଶରେ ଯାହା ପୁରୀ ତରକାରୀ ସବୁ ହେବ। ଆଉ ଏଇଟା ଟୋଟାଲି ଖାଇବା ଏରିଆଟା। ଆଉ ଯିବା, ତାକୁ ନେଇଯିବା ଧରିକି।
ଗୋଡ଼ ଖସିବ ଆଉ।
ହୁଁ, ଦେଖିବା ତୁଠକୁ ଯାହା ବି ସବୁ ଯିବ, ସବୁ କିଛି ସବୁ ପୂଜା ସାମଗ୍ରୀ ସବୁ ରେଡ଼ି ହେଉଛି। ଭାଇନା ଆସିଲେଣି।
ଏତିକି ନେବ?
ପାଦା ଏଠି, ପାଦା ଏଠି ବହୁତ ସାରା କାମ ସବୁ ସରିଯାଇଛି।
ଏଇଟା ରଖିଦେଇଛ?
ହଁ।
ସାନଙ୍କ ଘର ଜାଣିନୁ? କାଇଁ ଶୋଇଛନ୍ତି?
ସିଏ ନାହାନ୍ତି ଏଠି। ଦେହ ଭଲ।
ରେଡ଼ି ହଁ ନା? ଏଇ ସାଙ୍ଗମାନେ, କାଲି 10ଟା ଟାଇମ୍ରେ ଯାହା ଅଳ୍ପ ଟିକେ ଭିଡ଼ିଓ ବନେଇଥିଲି, ଆଉ ଭିଡ଼ିଓ ବନେଇ ପାରିଲି ନାହିଁ। ଆଉ ଏବେ ଆଜି ଜେଜେଙ୍କ 11, ତ 11 କ'ଣ ସବୁ ହେଉଛି ଭିଡ଼ିଓ ବନଉଛି, ଠିକ୍ ଅଛି, ଆପଣମାନଙ୍କୁ ଦେଖେଇବି।
ବ୍ରହ୍ମାନନ୍ଦ ସ୍ୱାଇଁ ଥାଆନ୍ତି। ସେ ସର୍ବଦା ସେ ସ୍କୁଲରେ ସବୁ ସାର୍ଙ୍କୁ କହନ୍ତି ଯେ ପିଲାମାନଙ୍କୁ ରାତିରେ ଏଠି ରହି ପାଠ ପଢ଼େଇବ ଏବଂ ଷଷ୍ଠ ସପ୍ତମ ପିଲା ସମସ୍ତେ ସ୍କୁଲ।
ପଞ୍ଚାୟତ ସମିତିର ଅଧ୍ୟକ୍ଷ ହୁଅନ୍ତୁ, ବିଧାନସଭାର ବିଧାୟକ ହୁଅନ୍ତୁ କିମ୍ବା ସାଂସଦ ହୁଅନ୍ତୁ, ସେ ସମସ୍ତଙ୍କ ସହିତ ଏଇ ଅଞ୍ଚଳର ସମସ୍ୟା ବାବଦରେ ଯୋଗାଯୋଗରେ ଥିଲେ।
ଗେଟ୍ଟା ଏମିତି କିଛି ଡେକୋରେସନ୍ ହେଇଛି, ଠିକ୍ ଅଛି, ଫୁଲଟା। ଆଉ ଏଣ୍ଟ୍ରି ଗେଟ୍ଟା ଏମିତି କିଛି ହେଇଛି।
ଆମ ଅଞ୍ଚଳର ଗୋଟେ ବଡ଼ ସମସ୍ୟା ହେଉଛି ଚାଷୀମାନଙ୍କର ସମସ୍ୟା। ଆମ ଅଞ୍ଚଳ ଗୋଟେ ଚାଷ କ୍ଷେତ୍ର ଆମର ସଇଁଦା ମହୁରା ପାଟନାରୀ ବିଲ ପାଖରେ ସେଠି ଗୋଟେ ଅସ୍ଥାୟୀ ପୋଲ
ଏ ସାଇଡ଼୍ରେ ଟୋଟାଲ୍ ସଭାଟା ହେଉଛି, ସମସ୍ତେ ଆସନ୍ତି
ଯେଉଁଗୁଡ଼ାକ ଜଳପୂର୍ଣ୍ଣ ହୁଏ ଏବଂ ବର୍ଷା ସମୟରେ ଜଳ ନିଷ୍କାସନରେ ଗୋଟେ ମୁଖ୍ୟ ବାଧକ ହେଇକି ଦେଖାଦିଏ।
ଏଠି। ସଭାଟା ହେଉଛି ସ୍ମୃତି ସଭା ଜେଜେଙ୍କର। ଆଉ ଜେଜେଙ୍କ ଫଟୋଟା ଏଇଠି ଅଛି,
ଚାଷୀମାନଙ୍କର ସର୍ବାଧିକ ଫସଲ ମଧ୍ୟ ନଷ୍ଟ ହୁଏ।
ଏମିତି କିଛି ଦେଖାଯାଉଛି।
ସେ ବହୁତ ଚେଷ୍ଟା କରିଛନ୍ତି ଏବଂ ପରିଶେଷରେ ସଫଳ ହୋଇଛନ୍ତି।
ଏବେ ଭଜନ ସନ୍ଧ୍ୟା ହେବ, ସଭା ସରିଲା ପରେ ଭଜନ ସନ୍ଧ୍ୟା ହେବ, ସେଥିପାଇଁ ସବୁ ସାଉଣ୍ଡ ଫାଉଣ୍ଡ ସବୁ ଆସିଛି, ଏଠି ସବୁ ଅଛନ୍ତି।
ସେଠି ଏକ ସ୍ଥାୟୀ ପୋଲ ତାଙ୍କରି ଉଦ୍ୟମରେ ହିଁ ନିର୍ମାଣ।
ଜଣେ ସାମାଜିକ କର୍ମୀ, ଜଣେ ସଂସ୍କୃତି ପ୍ରେମୀ, ଜଣେ ବିଶିଷ୍ଟ ଶିକ୍ଷାବିତ୍, ଜଣେ ସୁନାମଧନ୍ୟ ଯନ୍ତ୍ରୀ ସ୍ୱର୍ଗତ।
ରଖୁଥିଲେ ଏ ପୋଲଟି ମୋର ହେବା ଦରକାର। ଏସବୁ କଥା ଉପରେ ତାଙ୍କର ଅତ୍ୟନ୍ତ ନିଘା ଥିଲା ବା ଅତ୍ୟନ୍ତ ନିଷ୍ଠା ଥିଲା। ତାଙ୍କର ସେ
ସକାଳୁ ଯଦି ତ୍ୟାଗ ନ ହବ ଲାଟ୍ରିନରେ, ଆଉ ରାତି ଯାକ ଭୋଗ ଭଲ ଲାଗିବନି।
ଡାଇନିଂ ଏରିଆଟା ଏପଟେ ଏମିତି କିଛି ଅଛି,
ତେଣୁ ଯେତେ ଆମେ ତ୍ୟାଗ କରିବା ଶିଖିବା, ଆମର ଭୋଗର ଲାଳସା କମିଯିବା ସହିତ ସେ ଆତ୍ମାର ସଙ୍ଗେ ମିଳନ ହେବା ପାଇଁ ଆମକୁ ସହଜ ହେବ।
ଏଣ୍ଟ୍ରି ଗେଟ୍ଟା। ବହୁତ ସାରା କାମ ରହିବ ସାଙ୍ଗମାନେ, ଆଉ ଭିଡ଼ିଓ ବନେଇବା ପାଇଁ ସମୟ ମିଳୁନି, ସବୁ ଏପଟ ସେପଟ ହେଇକି, ଠିକ୍ ଅଛି।
ଆପଣ ଜାଣିଥିବେ ଗଛ କଣ କରେ?
ଟୋଟାଲ୍ ଏରିଆଟା ଏମିତି କିଛି ଅଛି।
ଗଛ ପ୍ରଥମେ ଫଳଟିଏ ଦିଏ ଫଳ ତା ଦେହରେ।
ଆଇଟମ୍ ସବୁ ପ୍ରାୟ ଆସିଲାଣି ଧୀରେ ଧୀରେ। ପ୍ଲେଟ୍ ଅଛି କି ଏଠି ଦହିବରା ଆଉ ପାମ୍ପଡ଼ ଅଛି। ଏଠି ରହିବ ଆମର କ୍ଷୀରି ଆଉ ଜିଲାପି, ପାଣି ବୋଟଲ ଏଠି ଅଛି। ଖାଇବା ପିଇବା ଆରମ୍ଭ ହେଇଗଲାଣି।
ସେବା ସବୁ ଏପଟେ ହିଁ ହେଉଛି ସାଙ୍ଗମାନେ, ଠିକ୍ ଅଛି। ଆଇଟମ୍ ରୁଟି, ନର୍ମାଲ ରାଇସ୍ ଆଉ ଡାଲି ଅଛି, ଟମାଟୋ ଫ୍ରୁଟ୍ ଖଟା, ପୋଟଳ କୁର୍ମା, ଆଉ ଏଇଟା ହେଉଛି ଫୁଲକୋବି ପନିର, ଆଉ ଏଇଟା ହେଉଛି ମିକ୍ସ ଭେଜ୍। ତ ମେନ୍ କୋର୍ସ ଆଇଟମ୍ ଏମିତି କିଛି ହେଇଛି, ଆଉ ବାକି ଡେଜର୍ଟ ହେଇଛି କ୍ଷୀରି। ମିଠା ହେଉଛି ତାହେଲେ।
ହାତ ଧରି ମୋର ଚାଲି ଶିଖିଲ, କେତେ ଅଳି ସବୁ ସହିଗଲା। ବାପା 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 ବାପା। ଭଜୁଥା ମାଳା ବୁଲୁଥା ଗଙ୍ଗା କାଶୀ, ଭଜୁଥା ମାଳା ବୁଲୁଥା ଗଙ୍ଗା କାଶୀ, ଗଲାଣି ତେଣେ ଖସି ନ ପାରିବୁ ଦେ ହସି, ଗଲାଣି ତେଣେ ଖସି।
ହରି ବୋଲ ହରି ବୋଲ ହରି। ବିଶ୍ୱର ମଙ୍ଗଳ ବୋଲ ଶୁଣନ୍ତେ କମାର, ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ବୋଲ ଶୁଣନ୍ତେ କମାର।
ହରି ହରି ବୋଲ।
ଉଗ୍ରେଶ୍ୱର ବାବାଙ୍କର ଆତ୍ମା ବୈକୁଣ୍ଠ ପ୍ରାପ୍ତି ବୋଲ ଶୁଣନ୍ତେ କମାର।
ହରି ହରି ବୋଲ।
ପରିବାର ମଙ୍ଗଳ ଧନ ବୋଲ ଶୁଣନ୍ତେ କମାର।
ହରି ହରି ବୋଲ।
ଆହୁରି କମାର।
ହରି ବୋଲ।
Hare Hare Rama Hare Rama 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 Hare Hare. Hare Krishna Hare Krishna